ତୁଳସୀ କ୍ଷେତ୍ରରେ ରଥ ଅଖ ଉଭୟ ପ୍ରସ୍ତୁତ। 3 ଦିନ ପରେ ଗଡ଼ିବ ପ୍ରଭୁ ବଳଦେବଜୀଉଙ୍କ ରଥ। ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ଆସିଲା ନୂଆ ଗାଇଡ୍‌ଲାଇନ୍। ଏଥର ଗାଇଡ୍‌ଲାଇନ୍ ମାନିବାକୁ ସେବାୟତ ଓ ଶ୍ରଦ୍ଧାଳୁ ଉଭୟ ବାଧ୍ୟ। ରଥ ଉପରେ ମୋଟ 40 ଜଣ ସେବାୟତଙ୍କୁ ଛାଡ଼ି ଅନ୍ୟ କେହି ବସିଲେ ତାଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଘୋଷଯାତ୍ରାକୁ ଆଉ ମାତ୍ର 3 ଦିନ ବାକି ରହିଲା। ଏଥିପାଇଁ କେନ୍ଦ୍ରାପଡ଼ାର କ୍ଷେତ୍ରାଧିପତି ପ୍ରଭୁ ବଳଦେବଜୀଉଙ୍କ ସର୍ବବୃହତ୍ ବ୍ରହ୍ମତାଳଧ୍ୱଜ ରଥ କାର୍ଯ୍ୟ ଜୋରଦାର ପ୍ରସ୍ତୁତ ଚାଲିଛି। ଚଳିତ ବର୍ଷ ନୂଆ କାଠରେ ଦାରୁ ଓ ରଥ ନିର୍ମାଣ ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ 1 କୋଟି ଟଙ୍କା ବ୍ୟୟରେ ଏଥର ରଥ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ରଥଗଢ଼ା କାର୍ଯ୍ୟ ପାଇଁ 40 ଜଣ ମହାରଣାଙ୍କ ସମେତ 13 ଜଣ ଚିତ୍ରଶିଳ୍ପୀ ରଥକୁ ସୁନ୍ଦର ଭାବରେ ସଜାଇବା ପାଇଁ ଲାଗିପଡ଼ିଛନ୍ତି। ସେହିପରି ମହାରଣାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା, ଏକାଗ୍ରତା ପାଇଁ ରଥରେ ବିଭିନ୍ନ ରଙ୍ଗ ବେରଙ୍ଗର ଚିତ୍ର ଆଙ୍କି ଶିଳ୍ପୀମାନେ ରଥ ଗଢ଼ା କାର୍ଯ୍ୟ ପ୍ରାୟ ସମାପ୍ତ କରିବା ପରି ହେଲେଣି। ତେବେ 15 ତାରିଖ ସୁଦ୍ଧା ରଥ ସମ୍ପୂର୍ଣ୍ଣ ଶେଷ ହୋଇଯିବ ବୋଲି ମୁଖ୍ୟ ମହାରଣା କହିଛନ୍ତି।
ମାନେ ମହାପ୍ରଭୁଙ୍କର ରଥଯାତ୍ରା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରଥ ଅନ୍ତିମ ପର୍ଯ୍ୟାୟ। ଚଳିତ ବର୍ଷ ମହା ଆଡ଼ମ୍ବରରେ ରଥଯାତ୍ରା ପାଳନ ହେବ। ଆଉ ସମସ୍ତେ ସବୁ ଭକ୍ତମାନେ ମଧ୍ୟ ଅନେଇ ରହିଛନ୍ତି କେବେ ସେଇ ଗୁଣ୍ଡିଚା ଯାତ୍ରା, ଛୋଟ ପିଲାମାନେ, ତାଙ୍କର ପିଲାମାନେ ବି, ଅଭିଭାବକମାନେ ରଥ ଛୁଇଁବାକୁ ସେମାନେ ବି ଆକୁଳ ହୋଇଛନ୍ତି ଯେ ପ୍ରଭୁ ରଥ ହେଲେ ତାଙ୍କ ପିଲାମାନେ ରଥ ଛୁଇଁବେ। ଯାହା ହଉ, ଏ ଘୋଷଯାତ୍ରା 16 ତାରିଖ ଦିନ ଆରମ୍ଭ ହେବ। ପ୍ରଶାସନ ଆଦେହରେ ତତ୍ପରତା ଅଛି। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ବହୁ ବୈଠକ ମଧ୍ୟ ତାଙ୍କର ଆଲୋଚନା ହେଇଛି।
ଏଠାରେ ରଥ ପ୍ରସ୍ତୁତ, ଚକ ପ୍ରସ୍ତୁତ। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେମାନେ ବହୁତ ଉତ୍ସାହର ସହିତ ଆମ କେନ୍ଦ୍ରାପଡ଼ା ଆଉ ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ରଥଯାତ୍ରାକୁ ଆମେ ଚାତକ ଭଳି ଅନେଇକି ବସିଛୁ। ଆଶା ଅଛି ଏ ବର୍ଷ ସମସ୍ତ ବୁଦ୍ଧିଜୀବୀ ସମାଜ ଆଉ ଅନେକ ସହାୟତାରେ ମନ୍ଦିର କମିଟି ଅତି ଶାନ୍ତି ଶୃଙ୍ଖଳା ସହିତ ଏଟା ସମ୍ଭବ ବୋଲି ବ୍ୟକ୍ତିଗତ ଭାବେ ମୋର ମଧ୍ୟ ଦୃଢ଼ୋକ୍ତି ଅଛି।
ଅନ୍ୟପକ୍ଷରେ ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ବଳଭଦ୍ର ପତ୍ରୀ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଥିବା କହିଛନ୍ତି। ପୂର୍ବବର୍ଷ ପରି ଅମାନ୍ୟ ସେବାୟତ ଶ୍ରଦ୍ଧାଳୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରଥ ଉପରେ ମୋଟ 40 ଜଣ ସେବାୟତ, ଘଣ୍ଟୁଆ, ଡାହୁକଙ୍କୁ ଛାଡ଼ିଦେଲେ ଆଉ କାହାକୁ ରଥ ଉପରକୁ ଚଢ଼ିବାକୁ ଦିଆଯିବ ନାହିଁ। ସେହିପରି ଭିଡ଼କୁ ଲକ୍ଷ୍ୟ ରଖି ବ୍ୟାପକ ପୋଲିସ ମୁତୟନ ସହ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଇଛି। ସାଧାରଣ ଜନତା ଓ ଭିଆଇପିଙ୍କ ପାଇଁ ଦୁଇଟି ବ୍ୟାରିକେଡ୍ କରାଯାଇଛି। ଆଇନ ଶୃଙ୍ଖଳା ଓ ଛିନତାଇ ପାଇଁ ରଥଦାଣ୍ଡର ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ଲଗାଯାଇଛି। ସେହିପରି ଏଥର ରଥଯାତ୍ରା ପାଇଁ ରାଜ୍ୟ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରୁ ଭକ୍ତଙ୍କ ସମାଗମ ହୋଇପାରେ। ତେଣୁ ବଳଦେବ ସେନାର କାର୍ଯ୍ୟକର୍ତ୍ତାମାନେ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଥିବା ନେଇ କହିଛନ୍ତି।
କିନ୍ତୁ ଆମେ ତୁଳସୀ କ୍ଷେତ୍ରର ବାସିନ୍ଦା ଆଉ ତୁଳସୀ କ୍ଷେତ୍ରକୁ ଆମେ ଯେତେବେଳେ ଏଠିକି ଆସୁ, ଆମର ଗୋଟେ ଅଲଗା ଗୋଟେ ଭିତରକୁ ଜିନିଷ ଆସେ କି ନିଜର ଠାକୁର ଗୋଟେ କହନ୍ତିନି କି ନିଜର ଠାକୁର, ଆମ ଆତ୍ମାର ଭିତରେ ଯେମିତି ଆମେ କନେକ୍ଟ ହେଇଯାଉ, ଠିକ୍ ସେଇଭଳିଆ ଗୋଟେ ପରିସ୍ଥିତି ଆମ ପାଇଁ ସବୁବେଳେ ସୃଷ୍ଟି ହୁଏ। ଆଉ ଆଜି ସମୟ ଏଠି ଚାଲିଛି, ଆଜି ଯେଉଁ ଅଣସର ଘରେ ଠାକୁର ମଧ୍ୟ ଆମେ ସେଇ ଯେଉଁ ଭକ୍ତ ପରିସ୍ଥିତି ଆମେ ଦେଖ ପରିବେଶ ଦେଖିଛନ୍ତି।
ରଥ ଗଢ଼ା କାମ ଶେଷ ପର୍ଯ୍ୟାୟରେ। କାମର ଆସନ୍ତାକାଲି ଦଧି କଳସ ଆଉ ଶୁଆସାରି ବସିଯିବ। ଆଉ ତେଣୁ ରଥ କାର୍ଯ୍ୟ 13 ତାରିଖ ସୁଦ୍ଧା ସମାପ୍ତ ହେଇଯିବ, କିନ୍ତୁ 14 ତାରିଖ ପର୍ଯ୍ୟନ୍ତ ସେମାନେ ରଖିବେ ଗୋଟେ ଦିନ ହାତରେ, କାହିଁକିନା ପାର୍ଶ୍ୱ ଦେବାଦେବୀ ଲାଗିନାହାନ୍ତି ଆଉ ପାର୍ଶ୍ୱ ଦେବାଦେବୀ ପାଇଁ ଇଏ କରାଯାଉଛି। ତାପରେ ସେଥିପାଇଁ 14 ତାରିଖ ସୁଦ୍ଧା ଯାହା ହେଲେ ସେମାନେ କମ୍ପ୍ଲିଟ୍ ଦେବେ। ରାତ୍ରି 9ଟା ସୁଦ୍ଧା ରଥ ପ୍ରତିଷ୍ଠା ହେବ, ନେତ ବନ୍ଧା ହେବ। ଆମର ପ୍ରଶାସନିକ ସ୍ତରରେ ବହୁବାର ମିଟିଂ ସରିଲାଣି। ଆଉ ରଥ କେମିତି ପରିଚାଳନା ହେବ, ରଥ ତ ଅନ୍ୟ କାଠ ଅନ୍ୱେଷଣ ଗଲା, ରଥ ନିର୍ମାଣ ସରିଲା, ଏବେ ରଥ ପରିଚାଳନା, ସେଥିପାଇଁ ଜଣେ 22 ଜଣିଆ ମେମ୍ବର ତିଆରି ହେଇଛି।
ଘୋଷଯାତ୍ରା ନେଇ ବେଶ୍ ଉତ୍ସାହିତ ଭକ୍ତ ଏବଂ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବଳଦେବଜୀଉଙ୍କ ପୀଠରେ ସମସ୍ତ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲିଙ୍କାଙ୍କ ରିପୋର୍ଟ, ନାତି ଲାଇଭ୍।